ଝାରସୁଗୁଡ଼ା ଅପେକ୍ଷା ବେଶୀ ଫାଇନ୍ ହେଇଛି, ପ୍ରଦୂଷଣ ବିଭାଗ ଫାଇନ୍ କରିଛି ଆସ୍ ଡମ୍ପିଂକୁ ନେଇକି। ଝାରସୁଗୁଡ଼ା ଅପେକ୍ଷା ସମ୍ବଲପୁରରେ ବେଶୀ ଆସ୍ ଡମ୍ପିଂ ଇଲିଗାଲି ଚାଲୁଛି।
ଦେଖନ୍ତୁ, ଆଜି ଯେଉଁ ମିଟିଂ ଥିଲା ଆରଡିସି ଲେବୁଲର, ଦି ମନ୍ତ୍ରୀ ଉପସ୍ଥିତ ଥିଲେ, ବିଧାୟକମାନେ ଉପସ୍ଥିତ ଥିଲୁ ଏବଂ ଚାରି ଜିଲ୍ଲାର ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଯେଉଁ ମହାନଦୀ ଏକ ଓଡ଼ିଶାର ଜୀବନ ରେଖା ଏବଂ ହୀରାକୁଦ ହେଉଛି ପଶ୍ଚିମ ଓଡ଼ିଶାର ବି ଗୋଟେ ଜୀବନ ରେଖାର ଏକ ବିନ୍ଦୁ। ଏଇ ଅବବାହିକା ଅଞ୍ଚଳରେ ଯେଉଁ ଖଣି ଖାଦାନ ଆଜି ତିଆରି ହେଇଛି, ସେ ଖଣି ଖାଦାନକୁ ନେଇ ବିଭିନ୍ନ ସମସ୍ୟା ବିଗତ ଦିନରେ ଦେଖାଯାଇଛି। ଏ ବିଷୟରେ ଆଲୋଚନା ବିଧାନସଭାରେ ହେଇଛି, ଜିଲ୍ଲା ସ୍ତରରେ ହେଇଛି, ବିଭିନ୍ନ କମିଟି ମାଧ୍ୟମରେ ହେଇଛି ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ବି ନିଆଯାଇଛି। ଏହାରି ଭିତରେ ଯାହା ଦେଖିବାକୁ ମିଳୁଛି, ଆମେ ଲାଭ ପାଉଛୁ ସତ, ଆମର ଡେଭଲପମେଣ୍ଟ ହେଇଛି ବିଭିନ୍ନ ସେକ୍ଟରରେ, କିନ୍ତୁ ତାଠାରୁ ବି କିଛି କିଛି କ୍ଷତି ବି ହେଉଛି। ଯେଉଁ କ୍ଷତିପୂରଣ ହୋଇଛି, ବିଗତ ଦିନରେ ଯେଉଁ ସରକାର ଥିଲେ, ସେ କ୍ଷତି ଯେଉଁ ଘଟୁଛି, ସେ ତା ବିଷୟକୁ ନେଇ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ପ୍ରଥମ କରି ଏ ବିଷୟ ନେଇ ଆଜି ଦି ମନ୍ତ୍ରୀ ବି ଉପସ୍ଥିତ ଥିଲେ ଏବଂ ଏ ବିଷୟକୁ ନେଇ ଝାରସୁଗୁଡ଼ାର ବିଧାୟକ ଅନେକ ବି ପ୍ରଶ୍ନ ସେ ରଖୁଥିଲେ। ତା ଆଗ ସରକାରରେ ରେଙ୍ଗାଲିର ବିଧାୟକ ବି ଏ ବିଷୟକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ରଖୁଥିଲେ। ସେ ପ୍ରଶ୍ନ ଭିତରେ ଆଜି ଯାହା ନିର୍ଯାସ ହେଇଛି, ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଛି। ଯେଉଁ ଆଲୋଚନା ଭିତରେ ଆଜି ସମସ୍ତଙ୍କର ଯେଉଁ କର୍ତ୍ତବ୍ୟ ଦାୟିତ୍ୱ ଅଛି, ତା ଭିତରେ ଯାହାର ଯେଉଁ କାମ କରିବା କଥା, ସେ ଡମ୍ପିଂର କଥା ହଉ, ପାଣିର କଥା ହଉ, ଡେଭଲପମେଣ୍ଟର କଥା ହଉ, ତା ସଙ୍ଗେ ସଙ୍ଗେ ଆଗାମୀ ଦିନର ଯେଉଁ ସମସ୍ୟା ଅଛି, ବିଗତ ଦିନର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଟ୍ରାନ୍ସପୋର୍ଟିଂର ବିଷୟ ହଉ, ପଲ୍ୟୁସନ୍ ଡିପାର୍ଟମେଣ୍ଟର ବିଷୟ ହଉ ବା ଏସ୍ପି କଲେକ୍ଟରଙ୍କର ବିଷୟ ହଉ, ପ୍ରତ୍ୟେକ ବିଷୟକୁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଏବଂ ସବୁ ବିଭାଗ ତାକୁ ନୋଟ୍ କରି ରଖିଛନ୍ତି। ତାର ସଙ୍ଗେ ସଙ୍ଗେ ପ୍ରଶାସନିକ ଅଧିକାରୀ ଯିଏ ଜିଲ୍ଲାର ଅଛନ୍ତି, ସେ ବି ତାଙ୍କୁ ବିସ୍ତୃତ ଭାବରେ ନିରୀକ୍ଷଣ କରିଛନ୍ତି। ସେ ଦୃଷ୍ଟିରୁ ଆମେ ଯାହା ଆଗାମୀ ଦିନରେ ଲାଭ ପାଇବୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଏ ଯେଉଁ ପ୍ରଥମ ବୈଠକ ହେଲା, ପ୍ରଥମ ବୈଠକ ପରେ ଆମେ ବିଧାନସଭା ସମାପ୍ତ ପରେ ତାକୁ ଆଉ ଥରେ ଆମେ ବସିବୁ ଏବଂ ଷ୍ଟେଟ୍ ଲେବୁଲରେ ବସିବୁ। ସମୟ ପଡ଼ିଲେ ଭୁବନେଶ୍ୱରରୁ ଅଧିକାରୀ ଆସି ତଳ ସ୍ତରରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ନିରୀକ୍ଷଣ କରି ତାର କେମିତି ନିରାକରଣ ହେଇପାରିବ, ତାର ଉପରେ ଦୃଷ୍ଟି ଦିଆଯିବ।